ପ୍ରଶାନ୍ତ, ପୁଣି ଆପଣଙ୍କ ନିକଟକୁ ମୁଁ ଫେରିବା ପାଇଁ ଚାହିଁବି। ଆପଣ ସେ ଦୃଶ୍ୟ ସବୁ ଦେଖାଉଥିଲେ, କିଭଳି ଭାବେ ପାଭିଲିୟନକୁ ସଜାଯାଇଛି। ଯେଉଁମାନେ ମଧ୍ୟ ପ୍ରବାସୀ ଭାରତୀୟ ଆସିବେ, ସେମାନେ ଅନେକ କିଛି ଶିଖିବାକୁ ପାଇବା। ଆଉ କ'ଣ ସବୁ ବ୍ୟବସ୍ଥା ରହିଛି, ଦୃଶ୍ୟ କ'ଣ ଦେଖିବାକୁ ଚାହିଁବେ ପ୍ରଶାନ୍ତ?
ଦେଖନ୍ତୁ, ଓଡ଼ିଶା ପାଭିଲିୟନରୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଏଠି ପ୍ରସ୍ତୁତି ରହିଛି ଆପଣ ଦେଖୁଛନ୍ତି। ଆମେ ପୁରା ଦୃଶ୍ୟ ଦେଖାଉଛେ ଯେଉଁ ଓଡ଼ିଶା ପାଭିଲିଅନ୍ ରହିଛି, କିଭଳି ଭାବରେ ପ୍ରବାସୀମାନଙ୍କ ପାଖରେ ଓଡ଼ିଶାର ସବୁ ଜିନିଷକୁ ପହଞ୍ଚାଇବା ପାଇଁ ପୁରା ପ୍ରୟାସ କରାଯାଇଛି। କାରଣ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁବେଳେ କହୁଛନ୍ତି ବା ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ରହିଛି ଓଡ଼ିଶାକୁ ସାରା ବିଶ୍ୱରେ କିଭଳି ଶୋକେସ୍ କରିହେବ। ଏବଂ ଏଠି ଦେଖନ୍ତୁ କିଭଳି ଭାବରେ ସାଜସଜା ସବୁ କରାଯାଇଛି, ଯେଉଁଥିରେ ସରକାରଙ୍କ ପକ୍ଷରୁ ବିଭିନ୍ନ ଯେଉଁ ଓଡ଼ିଶାର ରହିଛି, ଏଠି ଆପଣ ଦେଖିବେ ସୋଲାର ଯେଉଁ ରହିଛି ଏନର୍ଜି, ତାକୁ ଏଠି ପ୍ରଦର୍ଶିତ କରାଯାଇଛି। କିଭଳି ଭାବରେ ସୋଲାର ଏନର୍ଜିକୁ ନେଇକି ଆମେ ଆଗକୁ ବଢ଼ିଛେ ଏବଂ ଓଡ଼ିଶାର ଗୁରୁତ୍ୱ କ'ଣ ରହିଛି ସୋଲାର ଏଜେନ୍ସିକୁ ରହିକି ଏନର୍ଜିକୁ ନେଇକି, ଆପଣ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯାହାକୁ ଏଠି ପ୍ରଦର୍ଶିତ କରାଯାଇଛି। ଏବଂ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ଓକାକ ପକ୍ଷରୁ ମଧ୍ୟ ଏଠି ଏକ ରହିଛି ପ୍ରଦର୍ଶନୀ ମଧ୍ୟ ରହିଛି। ଏ ସବୁକୁ ପ୍ରଦର୍ଶନ କିଭଳି ଭାବରେ କରାଯାଇପାରିବ, ଶୋକେସ୍ କରାଯାଇପାରିବ, ସେଥିରେ ଭରପୁର ପ୍ରୟାସ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ କୌଣସି ଗୁଣରେ କମ୍ ନାହିଁ। ଓଡ଼ିଶାର କେବଳ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ନୁହେଁ, ଓଡ଼ିଶା ଟେକ୍ନୋଲୋଜି ଦୃଷ୍ଟିରୁ କେତେ ଆଗକୁ ଯାଇପାରିଛି ତାର ମଧ୍ୟ ପ୍ରଦର୍ଶନ ଏଠି କରାଯାଇଛି ଏବଂ ଯାହା ପ୍ରଦର୍ଶିତ ଆପଣ ଦେଖୁଛନ୍ତି। କିନ୍ତୁ ସବୁଠି କହିବା ଯେ ପ୍ରତ୍ୟେକଟି ଜାଗାରେ ପୁରା ପାଭିଲିଅନ୍ ଯଦି ଆପଣ ଦେଖୁଛନ୍ତି, ଓଡ଼ିଶାର ସଂସ୍କୃତି, କଳା, ଐତିହ୍ୟକୁ ସବୁଠି ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଦେଖୁଛନ୍ତି କୋଣାର୍କର ପ୍ରତିକୃତି ମଧ୍ୟ ଏଠି ପୁରା ସାମ୍ନାରେ ରଖାଯାଇଛି, ଯାହାକୁ ଆ ଭିତରେ ବୁଲିବା ପରେ ପୁରା ଓଡ଼ିଶାର ଗୋଟେ ପୁରା ଚିତ୍ର ଯେ ସାରା ବିଶ୍ୱ ଆଗରେ କିଭଳି ଭାବରେ ରଖିହେବ, ସେ ନେଇକି ମଧ୍ୟ ଏଠି ପୁରା ପ୍ରୟାସ ମଧ୍ୟ କରାଯାଇଛି, ଯାହାକୁ ଆମେ ଦେଖାଉଛେ ଯେ କିଭଳି ଭାବରେ ରାଜ୍ୟ ସରକାର ଏକୁ ଚାହିଁଛନ୍ତି ପୁରା ଓଡ଼ିଶାକୁ ଶୋକେସ୍ କରିବା ପାଇଁ ସାରା ବିଶ୍ୱରେ।
ବିଲକୁଲ, ଏ ଚିତ୍ର ଆପଣ ଦେଖିପାରୁଛନ୍ତି। କେବଳ କଳା, ସ୍ଥାପତ୍ୟ ଏବଂ ଇଏ ସଂସ୍କୃତି କଥା ନୁହଁ, ଅନେକ କିଛି ଟେକ୍ନୋଲୋଜି କିଭଳି ଭାବେ ଡେଭଲପ ମଧ୍ୟ ହୋଇଛି, ସେ ସବୁକୁ ମଧ୍ୟ ଦେଖାଉଛନ୍ତି। ପ୍ରଶାନ୍ତ, ଆମେ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖିନେବା, କାରଣ ଆପଣ ଭିତରେ ଉପସ୍ଥିତ ରହିଛନ୍ତି, ସମସ୍ତେ ମଧ୍ୟ ଇଚ୍ଛୁକ। ସକାଳୁ ସକାଳୁ ମଧ୍ୟ ଆମେ ଏଇ ଦୃଶ୍ୟ ସବୁ ଦେଖାଉଛୁ ଯେ ଜନତା ମଇଦାନରେ କିଭଳି ଭାବେ ଆୟୋଜନ କରାଯାଇଛି। ଆଉ ଟିକେ ଦୃଶ୍ୟ ମଧ୍ୟ ଦେଖାନ୍ତୁ ତ ପ୍ରଶାନ୍ତ, କ'ଣ ସବୁ ରହିଛି ପାଭିଲିୟନରେ?
ଆମେ ଦେଖାଇବାକୁ ଚାହିଁବୁ ଯେ ପ୍ୟାଭିଲିୟନରେ କିଭଳି ଭାବରେ ସବୁ ସାଜସଜ୍ଜା ରହିଛି ଏବଂ ସବୁ ପ୍ରଦର୍ଶନ ମଧ୍ୟ ରହିଛି। ଏବଂ ଲାଇଭ୍ ଡେମୋ ଆମେ ଯେମିତି କହୁଥିଲେ କରାଯିବ ଯେ ହସ୍ତତନ୍ତ୍ର କୁହନ୍ତୁ, ହସ୍ତକଳା କୁହନ୍ତୁ, ଆର ସବୁ କିଭଳି ଭାବରେ କାରିଗରମାନେ କାମ କରୁଛନ୍ତି, ତାକୁ ମଧ୍ୟ ଏଠି ନିଖୁଣ ଭାବରେ ପ୍ରଦର୍ଶନ କରିବା ପାଇଁ ଲାଇଭ୍ ଡେମୋ ଆମେ କହିପାରିବା କରିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ତାକୁ ମଧ୍ୟ ଏଠି ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇପାରିବ, ସେ ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିବେ ଯେ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ସ୍କିମ୍ ସବୁ ରହିଛି, ସେ ସ୍କିମ୍ ମଧ୍ୟ ଡିଟେଲ୍ସ ଏଠି ପ୍ରଦର୍ଶନ କରାଯାଇଛି। ବ୍ୟାଙ୍କର୍ସ ମାନଙ୍କ ତରଫରୁ ମଧ୍ୟ ଏଠି ପ୍ୟାଭିଲିୟନ ସ୍ୱତନ୍ତ୍ର କରାଯାଇଛି ଏବଂ ଆପଣ ଦେଖୁଛନ୍ତି ଯେ ୟାକୁ କିଭଳି ଭାବରେ କରାଯାଇପାରିବ, ସେ ନେଇକି ମଧ୍ୟ ସ୍ୱତନ୍ତ୍ର ପ୍ରଦର୍ଶନ ମାନେ ଆୟୋଜନ ମଧ୍ୟ ଏଠି ଯେଉଁ ହେଇଛି। ଏବଂ ବ୍ୟାଙ୍କର୍ସ ମାନେ ମଧ୍ୟ ସେମାନଙ୍କର ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରିଛନ୍ତି ପ୍ରବାସୀ ଭାରତୀୟମାନଙ୍କ କୁ ଆଖିରେ ରଖିକି। ତେଣୁ ଏ ସବୁ ପ୍ରକାର ବ୍ୟବସ୍ଥା ଆମେ ଯେତେବେଳେ କହିବା କରାଯାଇଛି, ନିଶ୍ଚିତ ଭାବରେ ଆମେ କହିବା ଯେ ଓଡ଼ିଶାକୁ ଶୋକେସ୍ କରିବା ପାଇଁ ସରକାର ପ୍ରତିଟି ବ୍ୟବସ୍ଥା କରିଛନ୍ତି ଏବଂ ପ୍ରବାସୀମାନେ ଯେଭଳି ଭାବରେ ଓଡ଼ିଶାରୁ ଗୋଟେ ଭଲ ଅନୁଭବ ନେଇକି ଫେରିବେ ଏବଂ ସାରା ବିଶ୍ୱ ପାଖରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ପହଞ୍ଚି ପାରିବ, ସେ କଳା କ୍ଷେତ୍ରରେ କୁହନ୍ତୁ, ଟେକ୍ନୋଲୋଜି କ୍ଷେତ୍ରରେ କୁହନ୍ତୁ, ଏସବୁର ବାର୍ତ୍ତାକୁ କିଭଳି ଭାବରେ ପହଞ୍ଚା ଯାଇପାରିବ, ସେ ନେଇକି ପୁରା ଚେଷ୍ଟା କରାଯାଇଛି। ପୁରା ପ୍ୟାଭିଲିୟନ ଆପଣ ଦେଖୁଛନ୍ତି, ଏ ପ୍ୟାଭିଲିୟନରେ ଅନେକ ଗୁଡ଼ିଏ କଥା ମଧ୍ୟ ଆଲୋଚନା ହେବ, ବିଷୟ ଉପରେ ଆଲୋଚନା ହେବ। ମୋଟାମୋଟି ଭାବରେ 5ଟି ପ୍ୟାଭିଲିୟନ ଆମେ କହିପାରିବା ଏଠି କରାଯାଇଛି, ଯେଉଁ ପ୍ୟାଭିଲିୟନ ଉପକୁ ଭିତରେ ଅନେକ ଅଲଗା ଅଲଗା ବିଷୟ ସମ୍ପର୍କିତ ମଧ୍ୟ ଆଲୋଚନା କରାଯିବ, ସେ ନେଇକି ମଧ୍ୟ ବ୍ୟବସ୍ଥା ପୁରା ରହିଛି। ଏବଂ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଯାହା ରହିଛି ବିଭିନ୍ନ ଯେଉଁ କଥା, ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ସିଧାସଳଖ ଦେଖୁଛନ୍ତି, Ministry of Electronics and Information Technology ବିଭାଗ ପକ୍ଷରୁ ଏ ପ୍ୟାଭିଲିୟନରେ ମଧ୍ୟ ଏଠି ପ୍ରଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏ ଭିତରେ। ଏବଂ ଏଠି ସବୁ ପ୍ରକାର ବ୍ୟବସ୍ଥା ଯାହା କରାଯିବା କଥା ସବୁ କରାଯାଇଛି ପ୍ୟାଭିଲିୟନରେ ଏବଂ ଆଉ କିଛି ସମୟ ପରେ ପୁରା ପ୍ରସ୍ତୁତ ଯେତେବେଳେ ସବୁ ଯେଉଁ ପ୍ରବାସୀମାନଙ୍କ ପାଇଁ ଓପନ୍ ହେବ ଏବଂ ସେତେବେଳେ ପ୍ରବାସୀମାନଙ୍କ ଜରିଆରେ ଏ କଥା ସାରା ବିଶ୍ୱରେ ପହଞ୍ଚିବ ଏବଂ ଓଡ଼ିଶା ସାରା ବିଶ୍ୱରେ ଏକ ପରିଚିତ ଯେଭଳି ଭାବରେ ଏକ ଭିନ୍ନ ଭାବରେ ଉପସ୍ଥାପିତ ହୋଇପାରିବ ଏବଂ ଓଡ଼ିଶା ଏବଂ ଓଡ଼ିଆମାନେ କୌଣସି ଗୁଣରେ କମ୍ ନୁହନ୍ତି, ସାରା ବିଶ୍ୱରେ ଏ ବାର୍ତ୍ତା ପହଞ୍ଚିବ। ଓଡ଼ିଶାରେ କେତେ ଅପାର ସମ୍ଭାବନା ସବୁ ରହିଛି ସେ କଥା ମଧ୍ୟ ସାରା ବିଶ୍ୱରେ ପହଞ୍ଚିବ, ସେ ନେଇକି ଅପେକ୍ଷା ରହୁଛି।
ବିଲକୁଲ ପ୍ରଶାନ୍ତ, ଆପଣ ଯାହା ଦେଖାଉଛନ୍ତି ମଧ୍ୟ ଗୋଟେ ଦୃଶ୍ୟ, ରାମ କଥା ଲିଭିଂ ଟ୍ରାଡିସନ ଯାହା ଲେଖା ହେଇଛି ମଧ୍ୟ, ରାମାୟଣର କଥାବସ୍ତୁ କ'ଣ ରହିଥିଲା, ହୁଏତ ଅନେକ କଥା ଆମେ ପ୍ରଶାନ୍ତ କହିବା, ଯେଉଁମାନେ କି ରହୁଛନ୍ତି ବାହାରେ, ଦେଶ ବାହାରେ ରହୁଛନ୍ତି ପ୍ରବାସୀ ଭାରତୀୟ, ଅନେକ କିଛି ତ ଜାଣିଥିବେ ନିହାତି ଭାବେ, କିନ୍ତୁ ଓଡ଼ିଶାରେ ଯେଉଁଗୁଡ଼ିକ ଲୁକାୟିତ ଅବସ୍ଥାରେ ରହିଛି ଏବଂ ଆପଣ ଯାହା ପୂର୍ବରୁ ଦେଖାଉଥିଲେ ଆଦିବାସୀମାନଙ୍କର ଯେଉଁ ସବୁ ନୃତ୍ୟ କଥା କୁହନ୍ତୁ, ତାଙ୍କର ଯେଉଁ ସବୁ ସଂସ୍କୃତି ପରମ୍ପରା ଚାଲିଚଳନ ଚଳନୀ ବ୍ୟବସ୍ଥା ରହିଛି, ସେ ସବୁକୁ ମଧ୍ୟ ଏଠି ଦେଖାଯାଇଛି। ମାନେ ଏଥିରୁ ମଧ୍ୟ ଅନେକ କିଛି ସେମାନେ ଜାଣିବାକୁ ପାଇବେ, ଶିଖିବାକୁ ମଧ୍ୟ ପାଇବେ, ଯେଉଁଗୁଡ଼ିକ କେବେ ମଧ୍ୟ ସେମାନେ ଜାଣିନଥିବେ। ଏଇ ସମ୍ମିଳନୀ ତାଙ୍କୁ ଏଠାରୁ ଶିକ୍ଷଣ ଦେବ ମଧ୍ୟ ଆମେ କହିପାରିବା ପ୍ରଶାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି ଯେ ଓଡ଼ିଶାର ଯେଉଁ ରିଚ୍ କଲଚର ରହିଛି, ହେରିଟେଜ୍ ରହିଛି, ତାକୁ କିଭଳି ଭାବରେ ବିଶ୍ୱରେ ପହଞ୍ଚାଇବା ପାଇଁ ଆମେ କହିପାରିବା ପ୍ରବାସୀ ଭାରତୀୟଙ୍କର ଯେଉଁ ସମ୍ମିଳନୀ ନିଶ୍ଚିତ ଭାବରେ ଯଥେଷ୍ଟ ଗୁରୁତ୍ୱ ରଖୁଛି ଏବଂ ଯେଉଁମାନେ ପ୍ରବାସୀମାନେ ଆସିଛନ୍ତି ସେମାନଙ୍କ ମାଧ୍ୟମରେ ଏ କଥା ସାରା ବିଶ୍ୱରେ ପହଞ୍ଚିବ ଏବଂ ଯାହାକୁ ନେଇକି ଓଡ଼ିଶା ସବୁ ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଯେଉଁ ରହିଛି ତାକୁ ଆହୁରି ଆଗକୁ ନେଇପାରିବ, ସେ ନେଇକି ପୁରା ବ୍ୟବସ୍ଥା କରାଯାଇଛି। ପ୍ୟାଭିଲିୟନ କଥା ଆମେ କହୁଥିଲେ ଯେ ଅଲଗା ଅଲଗା ପ୍ୟାଭିଲିୟନ ରହିଛି ଏବଂ ଏନ୍ଆର୍ଆଇ ମାନଙ୍କର ଭୂମିକା କ'ଣ ରହିଛି ବିକାଶ କ୍ଷେତ୍ରରେ ସେ ନେଇକି ମଧ୍ୟ ଏଠି ଆଲୋଚନା କରାଯିବ। ଆଉ କିଛି ସମୟର ଅପେକ୍ଷା ଆମେ କହିପାରିବା ରହିଛି ଏବଂ ଆମେ ଚାହିଁବା ଆଉ କିଛି ସମୟ ପରେ ଆଉ ଏକ ପ୍ୟାଭିଲିୟନକୁ ଯାଇକି ସେଠୁ ମଧ୍ୟ କିଛି ଦୃଶ୍ୟ ଦେଖାଇବା, ଯାହା ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବା ଅନ୍ୟ ଏକ ପ୍ୟାଭିଲିୟନକୁ ଯାଇକି। ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁଣି ସେଇ ରାମଙ୍କ କଥାକୁ ନେଇକି ଯେଉଁ ପ୍ୟାଭିଲିୟନ ହେଇଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉଥରେ ଆମେ ଏ ଦୃଶ୍ୟ ଦେଖାଉଛେ। ମୋଟାମୋଟି ଭାବରେ କହିବାକୁ ଗଲେ ପୁରା ପ୍ୟାଭିଲିୟନ ଗୁଡ଼ିକ ପ୍ରସ୍ତୁତ ରହିଛି, ଯେଉଁ 5 ପ୍ୟାଭିଲିୟନ ରହିଛି, ପ୍ୟାଭିଲିୟନ ପ୍ରସ୍ତୁତ ରହିଛି ଏବଂ ସବୁଠୁ ବେଶୀ ଆକର୍ଷଣୀୟ ହେଇଛି ଯେଉଁ ରାମକଥା ପ୍ୟାଭିଲିୟନ ଏବଂ ଓଡ଼ିଶା ପ୍ୟାଭିଲିୟନ ସବୁଠୁ ଅଧିକ ଏଠି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ଯାହା କୁହାଯାଉଛି। ସିଧାସଳଖ ଦୃଶ୍ୟ ଆମେ ଆଉ ଥରେ ଦେଖାଉଛେ, ଏଇଥିପାଇଁ ଦେଖାଉଛେ ଏଠି ରାମଙ୍କ କଥାବସ୍ତୁକୁ କିଭଳି ଜୀବନ୍ତ ଭାବରେ ଉପସ୍ଥାପନ କରାଯାଇପାରିବ ସାରା ବିଶ୍ୱ ଆଗରେ, ସେଥିପାଇଁ ପୁରା ଭରପୁର ପ୍ରୟାସ ମଧ୍ୟ ଏଠି କରାଯାଇଛି।
ବିଲକୁଲ, ये ଚିତ୍ର ମଧ୍ୟ ଦେଖାଉଛନ୍ତି ପ୍ରଶାନ୍ତ ଏବଂ ବାରମ୍ବାର ଆପଣ ମଧ୍ୟ ଯେଭଳି କହୁଛନ୍ତି ଯେ କଳା ସଂସ୍କୃତି ଓଡ଼ିଶାର ମୁଖ୍ୟତଃ ଯାହା ରହିଛି କିଭଳି ଭାବେ ସେମାନେ ଜାଣିବେ ଏବଂ ସେମାନଙ୍କୁ ଆକୃଷ୍ଟ କରାଇପାରିବେ, ଏଇଥିପାଇଁ ଏ ବ୍ୟବସ୍ଥା ସବୁ କରାଯାଇଛି। ଆମେ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବୁ ପ୍ରଶାନ୍ତ, କାରଣ ଏ ସୁଯୋଗ ମିଳିଛି, କାରଣ ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ସମସ୍ତେ ଦେଖିବା ସମ୍ଭବ ମଧ୍ୟ ନୁହେଁ, କାରଣ ଯେଭଳି ଭାବେ ଇଏ ମଧ୍ୟ ଭିଡ଼ ରହିବ, ସମ୍ମିଳନୀ ମଧ୍ୟ ଆରମ୍ଭ ହୋଇଯିବ, ତେଣୁ ତା ପୂର୍ବରୁ ଆମେ ଯେଭଳି ଭାବେ ପ୍ରୟାସ କରିଛୁ ସମସ୍ତ ପ୍ରକାର ଚିତ୍ର ଯାହାକି ବ୍ୟବସ୍ଥା କରାଯାଇଛି, ଯେଉଁ ଦୃଶ୍ୟ ସବୁ ରହିଛି ସେ ସବୁ ଆପଣ ଦେଖାଉଛନ୍ତି ସକାଳୁ ସକାଳୁ ପ୍ରଶାନ୍ତ। ଆଉ ଟିକେ ମଧ୍ୟ ଆମେ ଦେଖିବା ପ୍ରଶାନ୍ତ, ଆଉ କ'ଣ ସବୁ ରହିଛି ପାଭିଲିୟନ ଯାହାକି ପ୍ରବାସୀ ଭାରତୀୟଙ୍କୁ ଅଧିକ ଆକୃଷ୍ଟ କରିବ ଏ ସମ୍ମିଳନୀରୁ।
ଦେଖନ୍ତୁ, ଆମେ ତ ଚାହିଁବା ଗୋଟେ ପ୍ୟାଭିଲିୟନ ଦେଖିଲେ ଆଉ କିଛି ସମୟ ପରେ ଆମେ ଅନ୍ୟ ଏକ ପ୍ୟାଭିଲିୟନକୁ ମଧ୍ୟ ଯିବାକୁ ଚାହିଁବୁ, କିନ୍ତୁ ତା ପୂର୍ବରୁ ଆଉଥରେ ଆମେ ଏଇ ଯେଉଁ ରାମାୟଣ କଥାବସ୍ତୁକୁ ଦେଖାଉଛେ ଏବଂ ତାକୁ କିଭଳି ଭାବରେ ପ୍ରଦର୍ଶିତ କରାଯାଇଛି ତା ମଧ୍ୟ କହୁଥିଲେ। ଆପଣ ଆମର ଅନ୍ୟ ସହଯୋଗୀଙ୍କ ପାଖକୁ ବର୍ତ୍ତମାନ ଯାଇପାରିବା ଏବଂ ସେଠିର ଦୃଶ୍ୟ ଦେଖାଇବା ଏବଂ ତାପରେ ମୁଁ ଚେଷ୍ଟା କରୁଛି ଆଉ ଏକ ପ୍ୟାଭିଲିୟନକୁ ଯାଇକି ତା ଭିତରେ କିଭଳି ଭାବରେ ସବୁ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବୁ।
ଏବଂ ଆପଣ ନିହାତି ଭାବେ ଆଉ ଗୋଟେ ପାଭିଲିୟନର ମଧ୍ୟ ଦୃଶ୍ୟ ପ୍ରଶାନ୍ତ ଆମକୁ ଦେଖାଇବେ ଏବଂ ପ୍ରଶାନ୍ତ ଯଥା ପ୍ରୟାସ ମଧ୍ୟ କରିଛନ୍ତି କିଭଳି ଭାବେ ଆପଣ ଦେଖିପାରୁଛନ୍ତି ଜନତା ମଇଦାନ ଭିତରେ ଇଏ ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି କରାଯାଇଛି, ଯାହାକି ପ୍ରବାସୀ ଭାରତୀୟମାନେ ଯେତେବେଳେ କି ଆସିବେ ଏସବୁ ଦେଖିବେ, ଅନେକ କିଛି ଶିଖିବାକୁ ସେମାନେ ପାଇବେ।